ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମେ କିପରି ଏକ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କୌଣସି ଗୁଣନ ନକରି ମଧ୍ୟ 4ରୁ 5 ସେକେଣ୍ଡ ମଧ୍ୟରେ ପାଟିରେ ପାଟିରେ ଆମେ ହିସାବ କରିଦେଇ ପାରିବା। ଚାଲନ୍ତୁ ଦେଖିବା ତାହେଲେ ଭିଡ଼ିଓଟା କେମିତି ହେଉଛି। ମନେକର ଆମକୁ ଦେଇଛି 12ରେ 14 ଗୁଣିବା, ଆମେ ବିନା ଗୁଣନ କରି ମଧ୍ୟ ପାଟିରେ ହିସାବ କରିଦେଇ ପାରିବା। ତାହେଲେ କ'ଣ କରିବା? ପ୍ରଥମ ଷ୍ଟେପ୍, ଦୁଇଟି ଯାକ ସଂଖ୍ୟାର ଏକକ ଘର ଦୁଇଟିକୁ ଗୁଣିବା। 12ର ଏକକ ଘର 2 ଏବଂ 14ର ଏକକ ଘରେ 4 ଅଛି। ତେଣୁ 2 ଆଉ 4କୁ ଗୁଣିଲେ କେତେ ହେବ? 8 ହେବ। ତେଣୁ 2 ଚଉ 8 ଆମେ ସମ୍ପୂର୍ଣ୍ଣ ତାର ଡାହାଣ ପଟେ ଲେଖିବା। ସେକେଣ୍ଡ ଷ୍ଟେପ୍ କ'ଣ କରିବା? ଦୁଇଟି ଯାକ ସଂଖ୍ୟାର ମଝି ଅଙ୍କ ଦୁଇଟିକୁ ଗୁଣିବା ଏବଂ ତାର ଶେଷ ଅଙ୍କ ଦୁଇଟିକୁ ଗୁଣିକି ମିଶାଇ ଦେବା। ଅର୍ଥାତ୍ 2ରେ 1 ଗୁଣିବା ଆଉ 1ରେ 4 ଗୁଣିବା। 2 କେ 2, 1 ଚଉ 4, ଏ ଦୁଇଟା ଯାକକୁ ମିଶାଇ ଦେବା। ତେଣୁ 2ରେ 4 ମିଶିଲେ 6 ହେବ। 8ର ଠିକ୍ ବାଁ ପଟେ ଲେଖିଦେବା। ଲାଷ୍ଟ ଷ୍ଟେପ୍, ଦୁଇଟି ଯାକ ସଂଖ୍ୟାର ଦଶକ ଘର ଦୁଇଟି ଯାକ ଅଙ୍କକୁ ଆମେ ଗୁଣିଦେବା। 1 କେ 1। ତେଣୁ ସଂଖ୍ୟାଟା ହେଇଗଲା 168। ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ତେଣୁ 12 ଏବଂ 14କୁ ଗୁଣିଲେ ଆମର 168 ହେବ। କେମିତି ହେଲା ଆଉ ଥରେ ରିମାଇଣ୍ଡ କରିଦେବା। ପ୍ରଥମେ ଦୁଇଟି ଯାକ ସଂଖ୍ୟାର ଏକ ଘର ଦୁଇଟିକୁ ଗୁଣିକି ଲେଖିବା। ସେକେଣ୍ଡ ଷ୍ଟେପ୍ରେ ଦୁଇଟି ଯାକ ସଂଖ୍ୟାର ମଝି ଅଙ୍କ ଦୁଇଟିକୁ ଗୁଣିବା ଏବଂ ଦୁଇଟି ଯାକ ସଂଖ୍ୟାର ଶେଷ ଅଙ୍କ ଦୁଇଟିକୁ ଗୁଣି ସେ ଦୁଇଟାକୁ ମିଶାଇକି ଲେଖିବା। ଲାଷ୍ଟ ପଏଣ୍ଟ, ଦୁଇଟି ଯାକ ସଂଖ୍ୟାର ଦଶକ ଘର ଦୁଇଟା ଯାକକୁ ଆମେ ଗୁଣି ଦେଇକି ଲେଖିଦେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମକୁ ଦେଇଥିବ 23ରେ 32 ଗୁଣ। ସେମ୍ ଫର୍ମୁଲା ଆମେ ପୁଟ୍ କରିବା। ପ୍ରଥମ କାମ, 3ରେ 2 ଗୁଣିବା, 3 ଦୁଗୁଣେ 6। ସେକେଣ୍ଡ ପଏଣ୍ଟ, ମଝି ଦୁଇଟା ଯାକ ଗୁଣିଦେବା, 3 ତିରିକି 9। ଲାଷ୍ଟ ଦୁଇଟା ଯାକ ଗୁଣିଦେବା, 2 ଦୁଗୁଣେ 4, ଯୋଡ଼ା ଯାକ ମିଶାଇ ଦେବା। 9 4 କେତେ ହେଲା? 13। ଏଇଠି ଟିକେ ଆମକୁ ମନେ ରଖିବାକୁ ପଡ଼ିବ, ଯଦି 10ରୁ ଉପରକୁ ଗୁଣଫଳ ଯାଉଛି ତାହେଲେ ଆମେ ଗୋଟେ ତାର ଏକ ଘର ଲେଖିକି ଆରଟାକୁ ରଖିବା, ନେକ୍ସଟ ଯେତେବେଳେ ଗୁଣା ହେବ ସେଥିରେ ନେଇକି ମିଶାଇବା। ତେଣୁ 9ରେ 4 ମିଶିଲେ 13 ହେଉଛି। ସେଥିରୁ ଆମେ କ'ଣ ରଖିଦେଇପାରିବା? 3କୁ ଲେଖିବା, 1କୁ ରଖିବା। ଥାର୍ଡ଼ ପଏଣ୍ଟ, 23ର ଦଶ ଘର ଏବଂ 32ର ଦଶ ଘର ଅଙ୍କକୁ ଆମେ ଗୁଣିବା। 2 ତିରିକି 6, ଆମର ଥିଲା 1, 6 1 7। ତେଣୁ 23 ଆଉ 32କୁ ଗୁଣିଲେ ଆମର ଉତ୍ତର ଆସିବ କେତେ? 736। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ମନେକର ଆମକୁ 24ରେ 41 ଗୁଣିବାକୁ କହିଛି। ତେବେ ଆମେ କ'ଣ କରିବା? ପ୍ରଥମେ 4 କେ 4, ସେକେଣ୍ଡ ଷ୍ଟେପ୍ 4ରେ 4 ଗୁଣିଲେ 16, 2ରେ 1 ଗୁଣିଲେ 2, 16 2 18, 8 ରଖିନେଲା 1। ଲାଷ୍ଟ 2 କେ 2 ଚଉ 8, 8 1 9। ତେଣୁ 24ରେ 41 ଯଦି ଆମେ ଗୁଣିବା ତାହେଲେ 984 ହେବ। ଲାଷ୍ଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଆମକୁ କହିଛି 54ରେ 57 ଗୁଣ। ସେମ୍ ଫର୍ମୁଲା ଆମେ ପୁଟ୍ କରିବା। ପ୍ରଥମେ 4କୁ 7ରେ ଗୁଣିବା। 7ରେ 4 ଗୁଣିଲେ 28, ଗୋଟିଏ ଅଙ୍କ ଲେଖିବା 8, 2ଟାକୁ ରଖିଦେଇଥିବା। ସେକେଣ୍ଡ ଷ୍ଟେପ୍, 4ରେ 5 ଗୁଣିଲେ ହେବ 20, 5ରେ 7 ଗୁଣିଲେ କେତେ ହେବ? 35, ମିଶାଇ ଦେଲେ ହେଉଛି 55। ଥିଲା ଆମର 2, 55 2 57, 7 ଲେଖିବା, 5କୁ ରଖିଦେବା। ଲାଷ୍ଟ ଷ୍ଟେପ୍, 5ରେ 5 ଗୁଣିବା। 5ରେ 5 ଗୁଣିଲେ ହେବ ଆମର କେତେ? 25 ହେବ। ତେଣୁ 25ରେ 5 ଯଦି ଆମେ ମିଶାଇବା, 25 5 30, 3078 ହେଲା ତାର ରାଇଟ୍ ଆନ୍ସର୍।